ନା, ଆମର ଯେ ଯୋଉ ଆଠମଲ୍ଲିକ ବ୍ଲକ।
ଆଜ୍ଞା, ଆପଣଙ୍କ ନାଁ?
ରବୀନ୍ଦ୍ର ନାୟକ।
ଆଚ୍ଛା, କୋଉ ପଞ୍ଚାୟତ? ଆଠମଲ୍ଲିକର କୋଉ ପଞ୍ଚାୟତ?
କୁରୁଣ୍ଡା ପଞ୍ଚାୟତ।
ଆଚ୍ଛା, କଣ ହେଇଛି?
ଆଜ୍ଞା, ଆମର ଘର ଆସିଥିଲା।
ଆଜ୍ଞା।
ତାପରେ ଆମର ଯୋଉ ଫନି ଘର ଆସିଥିଲା, ଘର ଭଙ୍ଗା ଘର।
ଆଚ୍ଛା।
ଘର ଭଙ୍ଗା ଘର ଆଜ୍ଞା ଆସିଥିଲା ଯେ, ତାପରେ ସେ ଯୋଉ ସରପଞ୍ଚ ସେଇଠୁ କହିଲେ, ତାପରେ ଆମେ ସ୍ୱାମୀ ସ୍ତ୍ରୀ ଯାକ ଆସିଥିଲା।
ଆଚ୍ଛା।
ସ୍ୱାମୀ ସ୍ତ୍ରୀ ଯାକର ଆସିଥିଲା ଯେ, ତାପରେ ସେ ସେଠୁ କହିଲେ ଆଉ ତମର ଘର ଆସିଛି, ତାପରେ ଘର ଭଙ୍ଗା ଆସିଛି, ଗୋଟେ ଫନି ଘର ଆସିଛି, ତାପରେ ପ୍ରଧାନମନ୍ତ୍ରୀ ଘର ଆସିଛି।
ଆଚ୍ଛା।
ସେ କହିଲେ ଆଉ ତମର ଘର ଟିକେ ଆସିଛି, ଆଉ ତମର ଲିଷ୍ଟ ଅଛି, ଆଉ ତମେ ଘର ଦ୍ୱାର ଭାଙ୍ଗିକିରି ତମର ପ୍ଲେନ୍କି ପକେଇ ଦିଅ। ଆଜ୍ଞା, ଆମେ ପକେଇଛୁ।
ଆଚ୍ଛା, ଏଇଟା କିଏ କହିଲେ ଆପଣଙ୍କୁ?
ଇଏ ଯୋଉ ସରପଞ୍ଚ ସେକ୍ରେଟାରୀ।
ଆଚ୍ଛା, ହଁ।
ହଁ, ସେ କହିଲେ। ତାପରେ ସେଠୁ ଆମେ କହିଲୁ ଆଜ୍ଞା ଠିକ ଅଛି ଆମର। ସେଠୁ ସେ ତାପରେ ଯେତେବେଳେ ଯୋଉ ଲିଷ୍ଟ ବାହାରିଲା, ଘର ଲିଷ୍ଟ, ସେଠୁ ଲିଷ୍ଟ ବାହାରି ସାରିଲା ଯେମିତି, ସେଠୁ ସେ କହିଲେ ଆଉ ଆମେ ଯେତେବେଳେ ପଚାରି ଗଲୁ, ସେ ସେଠୁ କହିଲେ ନାହିଁ, ତମେ ଯଦି 20 20 40 ହଜାର ଟଙ୍କା ଦବ ବୋଲେ ଆମେ ତମକୁ ଘର ଦବୁ, ନହେଲେ ଦବୁନି। କଣ ପାଇଁ?
ଆଚ୍ଛା, କିଏ ଏଇ କଥାଟା କହିଲେ 20 20 ହଜାର ଦବାକୁ ପଡିବ ବୋଲି?
ଆଜ୍ଞା, ସେ ସରପଞ୍ଚ ସେକ୍ରେଟାରୀ।
ଆଚ୍ଛା, ସରପଞ୍ଚ ସେକ୍ରେଟାରୀ ଦୁଇ ଜଣ ଯାକ?
ହଁ।
ସେକ୍ରେଟାରୀଙ୍କ ନାଁ କଣ ଜାଣିଛନ୍ତି?
ଆଜ୍ଞା, ମୁଁ କହିପାରିବିନି ଆଜ୍ଞା, ମୁଁ ଯୋଉ ପଚାରି କହିବି ଆଉ।
ଆଚ୍ଛା, ଠିକ ଅଛି। ସରପଞ୍ଚଙ୍କ ନାଁ କଣ?
ଯୋଉ ଶାନ୍ତିଲତା ପ୍ରଧାନ।
ଆଚ୍ଛା, ଶାନ୍ତିଲତା ପ୍ରଧାନ ଆପଣଙ୍କ ପଞ୍ଚାୟତର ସରପଞ୍ଚ। ସିଏ ବି କହୁଛନ୍ତି ପଇସା ଦିଅନ୍ତୁ?
ହଁ, ସେ କହିଲେ ପରା, କହିଲେ ତମ ଦୁଇ ଘର ଯାକ, ଦୁଇ ଜଣ ଯାକର ସ୍ୱାମୀ ସ୍ତ୍ରୀ ଯାକ ଘର ଆସିଛି।
ଆଚ୍ଛା।
ହଁ, ଏଥିରେ ବାଧ୍ୟରେ କାଟିବା। କିନ୍ତୁ ଆଜ୍ଞା ଆମ ଘର ଚେକିଂ ହଉ, ତାପରେ ଚେକିଂ ହେଇ ଫଟୋ ଛାଡ଼ିବୁ, ତାପରେ କହିବ। ଆଉ କଣ କରିବ ଆଉ?
ଆଚ୍ଛା, ଏବେ ଆପଣ ମତେ ଫୋନ କରିଛନ୍ତି କଣ ଏଇଟା ଯୋଉ ସେ ପଇସା ମାଗୁଛନ୍ତି ବୋଲି?
ସେ ପଇସା ମାଗିଲେ ଆମେ ସାର୍ ନାହିଁ କରୁ। ଆମେ କହିଲୁ ଆଜ୍ଞା ଗରିବ ଲୋକ, ଦେଇପାରିବୁନି।
ଆଚ୍ଛା।
ଆମେ ତ ପଇସା ନାହିଁ, ଆମର ଘର ଖଣ୍ଡ କରିବା ପାଇଁ ଯୋଗ୍ୟତା ନାହିଁ, ଆମେ କଣ କରିବୁ? ଆମେ ମଜୁରୀ କାମ କରୁଛୁ, ଲେବର କାର୍ଡ କରି ଚଳୁଛୁ, ଦିନକୁ 200 ଟଙ୍କା ଇନକମ୍ କରି ଚଳୁଛୁ।
ଆଚ୍ଛା।
ତାପରେ ହେ ଆଗରେ କହିଲେ ଯଦି ତମେ ଯଦି ପଇସା ଏତିକି ନ ଦବ, ତମେ ତମ ଘର କଟିବ।
ଆଚ୍ଛା।
ଲିଷ୍ଟ ଅଛି, ଆମର କଣ ପାଇଁ କଟିବ?
ଆଚ୍ଛା, ଆପଣଙ୍କୁ ଏଇ ନମ୍ବର କିଏ ଦେଲେ?
ଆଜ୍ଞା, ଆମର ଅଶୋକ ସାର୍ ଜଣେ ଦେଲେ।
ଆଚ୍ଛା, ଠିକ ଅଛି ସାର୍। ଆପଣ କଣ ଚାହୁଁଛନ୍ତି?
ସାର୍, ଆମର କଣ ଚାହୁଁଛୁ, ଆମର ଦରକାର ଆମ ଘର ଦ୍ୱାର ତମେ ଚେକିଂ କରନ୍ତୁ, ତାପରେ ଆମର ଭାଇରସର ଆମର ଦରକାର, ଆଉ କିଛି ନାହିଁ। ଆମେ ଆଉ କଣ କରିବା? ଆଉ ଆମେ ତ ଗରିବ ଲୋକ, ଆମେ ଯେତିକି ଲୋକ ଆମର ଆଜ୍ଞା 4 ଡିସମିଲ ଜାଗା ଅଛି।
ଆଚ୍ଛା।
4 ଡିସମିଲ ଜାଗାରେ ଯଦି ତମର ଘର ନାହିଁ, ଆମ ଯୋଗ୍ୟତା ନାହିଁ, ଆଉ ତାପରେ ଆଉ ଗଭର୍ଣ୍ଣମେଣ୍ଟ ଆଉ ଲାଭ କଣ?
ଏ ବିଷୟରେ ଆପଣ ଅଲଗା କାହାକୁ ଜଣେଇଥିଲେ?
ଆଜ୍ଞା, ଜଣେଇଛୁ, କଲେକ୍ଟର ଜଣେଇଛୁ, ସେ ଯୋଉ ବିଡିଓକୁ ଜଣେଇଛୁ।
ଆଚ୍ଛା, ବିଡିଓଙ୍କୁ ବି ଜଣେଇଛନ୍ତି, କଲେକ୍ଟରଙ୍କୁ ବି ଜଣେଇଛନ୍ତି। ବିଡିଓ କଣ କହିଲେ?
ସିଏ କିଛି ପଦକ୍ଷେପ ନେଲେନି। ସିଏ କଲେକ୍ଟର କହିଲେ ଯୋଉ ବିଡିଓ କହିଲାକୁ ଅଧିକ ହେଲେ ତମର ଘର ନାହିଁ। ତାପରେ ଆମେ ସରପଞ୍ଚକୁ ପଚାରିଲୁ, ସରପଞ୍ଚ ଯେତେବେଳେ ପଚାରିଲୁ, ଅଧିକ ସରପଞ୍ଚ କହିଲେ ଘର ନାହିଁ। ତାପରେ ଆଜ୍ଞା ଆମର ଯୋଗ୍ୟତା ନାହିଁ, ତାପରେ ଆମେ କଣ କରିବୁ ଆଉ? ବାଧ୍ୟରେ ତ ହେତୁ କହିଲେ ନାହିଁ, ଆମେ ଉପରକୁ ଯିବୁ।
ଆଚ୍ଛା, ତ ଆପଣ ବିଡିଓଙ୍କୁ ବି ଜଣେଇ ସାରିଛନ୍ତି?
ହଁ, ଜଣେଇବୁ ଆଜ୍ଞା। ଆସିଲେ ଆମର ଘରେ ଅଛି, ଯୋଉ ସବୁ ରଖିଛୁ ଡକୁମେଣ୍ଟ ସବୁ ଦେଖେଇବୁ। ଆମେ ଯୋଉ କଲେକ୍ଟରକୁ ଜଣେଇଲୁ ଯେ ସେ ତା ଆମ ପଦକ୍ଷେପ ନେଲେନି। ବିଡିଓକୁ ନେଲେ ଯେ ସେ ବିଡିଓ ହିଁ ଆମ ପଦକ୍ଷେପ ନେଲେନି। ଆଉ କଣ କରିବୁ ଆଉ?
ଆଚ୍ଛା, କେହି ଏଇ ଦୃଷ୍ଟିରେ ବି ଧ୍ୟାନ ଦେଉନାହାନ୍ତି, ଏ ଦିଗରେ କେହି ବି ଦୃଷ୍ଟି ଦେଉନାହାନ୍ତି?
ନାଇଁ ଆଜ୍ଞା, କିଏ ଦୃଷ୍ଟି ଦେବ? ଏଇখানে ତ ସେ ନିଜ ହାତରେ ନିଜେ ତିନି ହାତରେ ଚାଖିଲା, କିଏ କାହାକୁ ଦେବ?
ଆଚ୍ଛା, ଠିକ ଅଛି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।